ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ମସ୍ତ ଥିବେ, ଖୁବ୍ ଭଲରେ ଥିବେ। ମା ସମଲେଇ କୃପାନୁ ଆପଣମାନେ ସମସ୍ତେ ଖୁବ୍ ଭଲରେ ଏକା ରହୁନ୍, ସବୁବେଲେ ରହୁଥିଅନ୍ ଆର୍ ମୋର ଭିଡ଼ିଓ ଦେଖୁଥିଅନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରବାର ଆଗନୁ ଆପଣମାନକେ କହିଦଉଛେ, ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଶା କରୁଛେ ଆପଣମାନକେ ଭଲ ଲାଗିପାରେ ଆଜିର ଭିଡ଼ିଓ, ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଏଇଟା ଦେଖ, ଆମ ଘରେ କିନି ମାଛ ଆନା ହେଇଛେ ଆଜି, ଆଉ କେତେ ସୁନ୍ଦର ମାଛ ଦେଖ। ଆଜି ଏଇଟା ଶୁକ୍ରବାର ଦିନର ଭିଡ଼ିଓ ତ। ହଁ ନା, ହଁ, ଟିକେ ରହ। ତ ଶୁକ୍ରବାର ଦିନ ନା ଏଇଟା ମାଛ ଲଗେଇଥିନୁ ଆମର, ସେ ଦେଖେଇଥିନି ଆରୁ ଖାଲ୍ ଆପଣମାନକେ ସେଦିନ ବନ୍ଦ ଦେଖେଇଥିନି, ହେଥିରେ ମାଛ ଲାଗିଛେ। ଆଜି ଫାର୍ଷ୍ଟ ଟାଇମ୍ ମାଛ ଲାଗଲା। କେତେ ଥର ସେ ଗରିତି ଲଗା ହେଇଥିଲା ନା, ନି ଲାଗିଥି, ତ ଏଇଥର କିନି ସେ ଫାଁସି ଦେନୁ ଆର୍ ଲଗାନୁ ଯୋ ମାଛ ଲାଗିଛେ। ଆର୍ ଏଇଟା ପାଞ୍ଚଟା ମାଛ ଦେଖ, କେତେ ସୁନ୍ଦର ଦିଶୁଛି, କେତେ ନି କେତେ ଭଲ୍ ଲାଗୁଥିଲା ଏଇ ମାଛକେ ଦେଖିକରି। ଏତ୍କି ଖୁସି ହେଇଗନି ଯେ ମୁଇଁ କିନି ମାଛକେ ଦେଖିକରି ନାଇଁ କହ। ତ ଆଜି ଆନିଛନ୍ ମାଛ ଆଉ ଏଇଟା ବାହାରେ ରଖିଛନ୍ ବେଲେ କିନି ମୁଇଁ ଆପଣମାନକେ ଭିଡ଼ିଓ ଟିକେ ଦେଖେଇ ଦେସି ବେନି। ଏଇଟା ଭାଗ କର୍ମୁ ସବୁ ଲୋକ୍, ସଙ୍ଗୀତା ଘରକେ, ନାନୀ ଘରକେ, ବଡ଼ମା ଘରକେ, ଆମେ ମାନେ ସବୁ ଭାଗ କର୍ମୁ। ତ ଏଇଟା ନାନା ଭାଗ କରିଦଉଛନ୍ ବାହାରେ। ଥଣ୍ଡା ଥଣ୍ଡା ଲାଗୁଥିଲା, ବାହାରେ ଥିନୁ ଆଉ ମାଛ ଲାଗିନା ପୁରା ବାହାରେ ଥିନି ନା ମୁଇଁ ଜାଣିଛ ତ, ମତେ ଖୁବ୍ ଭଲ୍ ଲାଗୁଥିଲା ମାଛକେ ଦେଖିକରି ଜାଣିଛ। ଆଉ ଏନେ ବାବୁ ବି ଅଛନ୍, ତ ସେମାନେ ବାବୁ ଦେଖିକରି ବୁଆ ବୁଆ କରିଥିଲେ। ଆର୍ ମାଛ୍ ମାନେ ନା ଯେନ୍ତା ଡେଗୁଥିଲା, ଏତ୍କି ସୁନ୍ଦର ଲାଗୁଥିଲା, କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ଆର୍ ମାଛର ନା ରୂପ ଚାନ୍ଦି ପରେ ତାର ନା କେତେ ସୁନ୍ଦର ଦିଶୁଛେ ନା, ପୁରା ମସ୍ତ ଦିଶୁଛେ।
କାଟଲେ ଅଣ୍ଡା ବାହାରବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଆଗକେ ଆଗକେ ଦେଖୁନ୍ କାଣା କାଣା ଅଛି ଯେ। ଆଉ ଆଜି ନା ମୁଇଁ ଭଏସ୍ ଓଭର୍ ବେଶୀ ନି ଦିଏ ନା, ମୁଇଁ ଟିକେ ହରବର ତି ଅଛେ।
ଟିଟୁଆକେ କରୁଛନ୍, ଡରି ମରୁଛନ୍ ଆର୍।
ଯା, ଯା, ଯା।
ଇ ମାଛ ଟିକେ କିନି ପଡ଼ବା। ଏ ମାଛ ବଢ଼ିଆ ପଡ଼ବା।
କେତେ ଟଙ୍କାର ମାଛ ଛାଣିଥିଲ?
1500 ଟଙ୍କା।
କେନ୍ତା ସେ? 200 ଟଙ୍କାର ମାଛ ନାଇଁ ବାହାରବାର ତ।
ଦେଖ, ମାଛ୍ କେନ୍ତା ଡେଗୁଛେ, କଢ଼େଇତେ ରଖିଛୁଁ ବି। ଏଇଟା ବଡ଼ମାକେ ଦଉଥିନେ ନାନା, ତାରପରେ ଏଇଟା ସଫାସୁଫି କରିଦେବେ ସେମାନେ। ଆମେ ତ ମାଛ୍ ସଫା ନି କନୁ, ତାଙ୍କେ ବି କିନି ବ୍ୟାଙ୍କକେ ଯିବାର ଅଛି, କାମ ଅଛି। ଫିର୍ ବି କିନି ମାଛ୍ ଟିକେ ଧୋଇ ଦିଅ ଆର୍ ଯିବ ବେନୁ ଆର୍ କହିନୁ ବେଲେ କିନି ଏବେ ମାଛ୍ ଧୋଇଦେବେ ନାନା।
ବାବୁର ଗାଡ଼ି ଦେଖ, ବାବୁର ଗାଡ଼ି ଦେଖ, ଗାଡ଼ି ଚଲଉଛନ୍ ବାବୁ। ପପ୍ ଅପ୍ କର ଧନ, ପପ୍ ଅପ୍ କର। କର ନୁ, ପପ୍ ଅପ୍ କର। ହେଟା ଧରଲେ ହେବା କେଁ? କେନ୍ଟା ଧରବାର୍ ଲାଗି କହିଥିନି? ବୋବୋ କର ହେତିନେ, ହଁ, ବୋବୋ କର। ବୋବୋ ନାଚୁ ନାଚୁ ପାରେ କର, ନାଚୁ ନାଚୁ ପାରେ କର। ଏ, ନାଇଁ, ହେଟା ନାଇଁ ଧନ, ହେଟା ନାଇଁ। କି ଜାନେ ବୁଆ, ହେଟା ତେଲ୍ ହେଇଯାଉଥିବା ନା।
କେଚ୍ କେଚ୍ ଆର୍ ଖୁରିଗିନା କେଚ୍ କେଚ୍।
ଦେଖ, ଏ ମା, ଏ ପଥରକେ ଦେଖ, ଦେଖି ଆସ, ଦେଖି ଆସ, ପଥରକେ ଉଠେଇ ଦେନେ। ଭିଡ଼ିଓ ଦି ଦେଖ, ପଥରକେ ଉଠେଇ ଦେନେ ପୁରା। ଦେଖି ଆସ, ଦେଖ।
ତ ଫ୍ରେଣ୍ଡସ୍, ଗାଧି ପାଧି କରି, ସରି, ଗାଧି ପାଧି ସକାଲୁ ଗାଧି ଦେଇଥିଲି ନା, ସୋର୍ ନି କରବାର୍ ନା, ଆପଣମାନଙ୍କର ସାଙ୍ଗେ କଥା ହେବାର ଚକ୍କର ତି ରେଡ଼ି ନି ହେଇଥି। ତ ଏବେ ରେଡ଼ି ରୁଡ଼ା ହେଇ ସାରନି, ଘର ଘୁରା ବି ଏବେ ଏକା ସଫା କରନି ଜାଣିଛ ତ। ଟାଇମ୍ ହେଇଯାଉଛି ନା 11, ଘର ବି ଆଜି ନି ସଫା କରତେ। ମାଛର ଚକ୍କର ତି ମୁଇଁ ମାଛ ଦେଖୁଥିନି ଯେ ଦେଖୁଥିନି ଯେ ଦେଖୁଥିନି ନା ଜାଣିଛ ତ। ସେ ମାଛକେ ଦେଖିକରି ମକେ ଯେନ୍ ଖୁସି ନି କହ, ମାନେ ଲକ୍ଷେ ଟଙ୍କା ମିଲଲା ଭାଇ ଖୁସି ଲାଗୁଥିଲା। ମାନେ କେନ୍ତା ହେସି ମକେ କିନି ଘରେ ଯେନ୍ଟା କରାହେଇଥିବା ଆର୍ ସେ ଜିନିଷ୍ ଯଦି ବାହାରବା ବିଲେ ମକେ ଖୁବ୍ ବଢ଼ିଆ ଲାଗ୍ସି। ତ ମାଛ୍ ଛାଡ଼ିଥିନୁ ଆମେ ହେତ୍କି ଦିନୁ, ସେଟା ଦୁଇ ତିନି ଥର ଆମେ ଲଗେଇଥିନୁ ନା, ମାଛ୍ ନି ପଡୁଥି ବୋଇଲେ ଭାବୁଥିନୁ କି ଆମେ ମାଛ୍ ନେଇ ନା ବନ୍ତି, ଲୋକମାନେ ଖେଇଦେନେ ନା କି ପେନ୍ ତି ପଲେଇ ଗଲା ନା ବୋଲଥିନୁ। ସେ ବଡ଼ ବଢ଼ି ମାନେ ଯେତେବେଲେ ହେସି ତ ସିଆଡ଼ୁ ପେନ୍ ପଲେଇ ଯାଏସି କିନି ଯେ ମାଛ୍ ପଲେଇ ଯାଇଥିବା ନା ଭାବୁଥିନୁ। ଆଜି ମାଛ୍ ଲଗାଲାକେ ଦେଖଲାକେ ତ ଆର୍ ସେ ଇଏ ସେ ରେଡ୍ କଲର୍ ମାଛ୍ ଆପଣମାନେ ତ ଦେଖିନେ, ହେ ମାଛ୍କେ ଦେଖଲାକେ ତ ଏତ୍କି ବଢ଼ିଆ ଲାଗୁଥିଲା, ଏତ୍କି ସୁନ୍ଦର ଲାଗୁଥିଲା ଯେ କିନି ମାଛ୍କେ ଦେଖୁଥା ନା ବାଗିର୍ ଲାଗୁଥିଲା। ତ ସେ ଲଖେ ଏଖା ବସିଦେନେ ଯେ ମୁଇଁ ବସନି ଯେ 2 ଘଣ୍ଟା ବାଗି ବସିଥିମି ଜାଣିଛ ତ। ତ ସେ ଲଖେ ଥିନି ନା, କିଛି କାମ୍ ନାଇଁ କରିଥି। ଆଉ ଏବେ ଆସ୍ନି, ତାରପରେ କିନି ଆଉ ଘର ଘୁରା ଫାର୍ଷ୍ଟ ତ ସଫା କରିଦେନି, ଆଉ ରେଡ଼ି ଫେଡ଼ି ବି ହେଇ ସାରନି ନା, କିଚେନ୍ ବି କ୍ଲିନ୍ କରିଦେନି, କିଚେନ୍ ବି କ୍ଲିନ୍ ନି କରିଥି, ତ କ୍ଲିନ୍ କରିଦେଲି। ଆଉ ଭାତ ପେନ୍ ବି ବସେଇଛେ, ଚଉଲ୍ ଲଗାମା ଏବେ, ଆଉ ତାପରେ ମାଛ ରାନ୍ଧମା। ଚାଲ ଯିମା। ଆଉ ମୋର୍ ଥ୍ରେଡ଼ିଂ କିନି ପୁରା ବଡ଼ ବଡ଼ ହେଇଗଲା, କେନ୍ତା କେଚକେଚା ଦିଶୁଛେ ଯେ।
ଯିମା ନାଇଁ, ଆମେ ଭୋଜି କରି ଯିମୁ ବୋଲଛୁଁ ସଣ୍ଡେକେ। ତ କାଲକେ କି ଆଜି ସନ୍ଧ୍ୟା ତକ୍ ଯିବି ବୁଆ, ନହେଲେ କେଚକେଚା ଦିଶବି, ଫଟୋ ଫୋଟା ହେଲେ ଭଲ୍ ନାଇଁ ଦିଶେ ନା କିନି। ମୁଇଁ ତ ଫଟୋ ହଉଛେ ନା ସବୁବେଲେ। ବେଡ୍ ବି ସଫା ନି କରବା, ତାମାନେ ବେଡ୍ ସଫା କରିଦେଇଛେ, ବେଡସିଟ୍ ନି ପକାବାର, ତା ଇଲମ୍ ସବୁ କପଡ଼ା ଲତା ରଖିଛେ। ଆର୍ ମୋର୍ ମିଟୁ କିନି ଡ୍ରେସିଂ ଟେବୁଲ୍ ତଲେ ଅଛେ, ଆର୍ ଦୁଇଥର ମୁଖେ ଚାବଲା ନା, ମୁଇଁ ଡରି ଯାଉଛେଁ, ଚାବି ଦଉଛେ ଯେ ସେ କିନି ମୁଇଁ ଡରି ଯାଉଛେଁ, ଜାନି ନି ପାରବା ନା। ଆର ଝଚକି ନି ଯିବ କେଁ, ଏମିତି ରଖିଥିବ ପାଦ୍ ଆର୍ ଚାବି ଦେଲେ ସେ ଭିତରେ ଚାବି ଦଉଛେ ମତେ। ମୁଁ ବିନ୍ଦି ଗୋଟେ ଲଗାସି। ନାନୀ କହିଥିଲା ବିନ୍ଦି ନି ଲଗାବୁ, ସିନ୍ଦୁର ଲଗାବୁ ବୋଲି। ତ ସିନ୍ଦୁର ଲଗାଲେ ନା ମତେ ଭଲ୍ ନି ଦିଶେ, ଫେର୍ ବି ଟିକେ ପରା ତଲେ ଲଗେଇ ଦଉଛେଁ ଏବେ ବିନ୍ଦି ଲଗାଲେ ବି। ନନୁର କ୍ଲିପ୍ ଗୋଟେ ଲଗେଇଛେଁ, ଚୁଟି ନି କରେ ନା ବେନି, ତେଲ ଲଗେଇଛେଁ। ଚୁଟି କରିଦେବି ବେଲେ କିନି ମୋର୍ ବାଲ୍ କିନି ତେଲ ଲଗାବି ଆର୍ ଏମିତି ଉପରେ ଚୁଟି କରବି ବେଲେ ବାଲ୍ ପୁରା ଛିଡ଼ି ଯାଉଛେ, ଖୁବ୍ ବାଲ୍ ଛିଡ଼ସି ଜାଣିଛ। ତେଲ ଲଗାଲେ କେନ୍ତା ଯେ ମୋର୍ ବାଲ୍ ଖୁବ୍ ଉଲଝି ଯାଏସି ପୁରା। ତେଲ ନି ଲଗେଇଥିଲେ ପଛେ କିନି କିଛି ନି ହୁଏ। ସିନ୍ଦୁର କଣ ଲଗାସି, ଷ୍ଟାଣ୍ଡ ତିନି ରଖେନା ବୋଲଛେ। ତେଲ ଲଗେଇଦେଲେ ବାଲ୍ ଖରାପ ହେଇଯାଉଛି ନା, ମୁଁ କାହିଁଥିଲେ ତେଲ ଲଗାବାକେ ବି ଭଲ୍ ନାଇଁ ଲାଗେ। ତ ଚାଲ ଆଜି କାମ କରବା ଷ୍ଟାର୍ଟ କରମୁ, ଖୁବ୍ କଥା ହେବି ବେଲେ ଲମ୍ବା ହେଇଯିବା ଭିଡ଼ିଓ। ମାଛ୍ ଧୋଇ ଧୁଆ ଦେଇଥିନେ ନା, ତ ଏବେ ମୁଇଁ ମାଛ୍ ଏଇଟା ଆନିଛନ୍, ମାଛ୍ ଆନିଦେନେ ନା ନାନା ବୋଲ ତ ଖୋବ୍ ବେଲୁନ୍। ହଁ ଗୋ ଧନ, ଖୋବ୍ ବେଲୁନ୍ ହେଟା ପିନ୍ଧ ନା, ଖୋବ୍ ବେଲୁନ୍ ଆନିଦେନେ ନା। ସରି, ମୁଇଁ ଟିକେ ଡିଷ୍ଟର୍ବ ଅଛି, ବିଜି ଅଛେ ନା, ଆପଣମାନଙ୍କୁ କହିଛେ ମା ନେଲ୍ ପଲିସ୍ ନି ଲଗା। ତ ଏଇଟା ମୁଇଁ ମାଛ୍ ଭାଜି ଦେମି ଏଇନେ, ଆଉ ଛୋଟ ଛୋଟ କରି କାଟିଦେନେ ମାଛ୍ ମାନେ। ମତେ କିନି ବଡ଼ ବଡ଼ କରି କାଟିଲେ ଭଲ୍ ଲାଗ୍ସି, ଏଥର ଛୋଟ ଛୋଟ କରି କାଟିଦେନେ। ତ କହିଛେଁ ଆର ଦିନେ କିନି ଛୋଟ ଛୋଟ କରି ମାଛ୍ ନି କାଟବ ବୋଲିକରି। ଆର୍ କେଚକେଚା ନି କରି ହ ନା ମା, ଜଲ୍ଦି ମୁହଁ ପୋଛି ହ। ତ ପ୍ୟାଣ୍ଟ ପିନ୍ଧ, ଫାର୍ଷ୍ଟ ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ ଆର୍ ଲଗେଇ ହେବୁ। ସରି ନନୁ, ଟିକେ ମୋକେ ଡିଷ୍ଟର୍ବ କରିଦଉଛେ, ମୁଇଁ ଟିକେ ଆଜି ଖୁବ୍ ବିଜି ଅଛେ। ମାନେ ଆଜି ମୁଇଁ ସଣ୍ଡେ ଦିନ ଏଇଟା ଭଏସ୍ ଓଭର୍ ଦଉଛେଁ, ତ ସଣ୍ଡେ ମର୍ଣ୍ଣିଂଟା ନା ଆଜି କାଣା ହେଇଛି ଆପଣମାନେ ଦେଖିବେ ଭିଡ଼ିଓ ତି, ସଣ୍ଡେର ଭିଡ଼ିଓ ଗଲେ। ତ ସେଥିର୍ଲାଗି ମୁଇଁ ହରବର ହଉଛେଁ। ଆଉ ଏଇନେ ଚମ୍ପାକେ କହିନି ଶାଗ ଡାଲ ଟିକେ ବାହାର କର, ତମେ ତରକାରୀ କରବାର୍ ଲାଗି କାଟିଦେବ ବେନି। ମୁଇଁ ମାଛ୍ ମୁଚା ଆଇଁଷ ଉଁସା ଯାହା କଲେ କିନି ଆର୍ କିଛି ଜିନିଷ୍କେ ନି ଛୁଉଥେ ନା, ମକେ ଭଲ୍ ନାଇଁ ଲାଗେ। ତ ତାଙ୍କେ କହିନି କି ତମେ ତରକାରୀ କରିଦିଅ, ମୁଇଁ ମାଛ୍ ରାନ୍ଧିଦେବି ବେନି। ବେଲେ ସେମାନେ ଆସିଛନ୍, ଏଇଟା ଶାଗ ଡାଲ କାଟବେ, ବନ୍ଧାକୋବି ତରକାରୀ କରାହେବା। ମୁଇଁ ମାଛ୍ ଭାଜିବି, ଭାତ ରାନ୍ଧି ଦେଇଛେ ନା, ତ ସବୁ ସାମାନକେ ସାଇଡ଼୍ କରିଦେଇଛେ। ମାଛ୍ ଭାଜିଲେ ନା ସବୁଆଡ଼େ ଛିଟକିସି, ଆଇଁଷ ଆଇଁଷ ହେଇଯାଏସି ଯେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କିନି ସବୁକେ ସାଇଡ଼୍ ସାଇଡ଼୍ କରିଦେଇଛେଁ। ଆଉ ଏବେ ମାଛ୍ ଭାଜିବି। ଆଉ ଏଇଟା କିନି ମୁଇଁ ୱେଟ୍ କରିଛେଁ ତେଲ୍ ଗରମ ହେବାଟା। ଆର୍ ମକେ ତେଲ୍ ଗରମ ହେବାଟା କି କେନ୍ଟା କରିଥିମି, ଜଲ୍ଦି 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 କେନ୍ତା କରି ହଉ ବଲସି, ୱେଟ୍ କରି ନି ପାରେ ଜାନିଛ ତ, ହରବର ହରବର ଲାଗୁଥିସି। ଏନେ ଦେଖ, ମାଛ୍ ଝୋଲ୍ ହେଇଯାଇଛେ, କେତେ ସୁନ୍ଦର ଲାଗୁଛେ। ଆଉ ଅଣ୍ଡା ବି ହେଟା ଟିକେ ବାହାରିଥିଲା, ତ ନନୁକେ ମୁଇଁ ଅଣ୍ଡା ଭାଜି ଦେଇଛେଁ, ନନୁ ଆସିଲେ ଖାଇବା। ରାନ୍ଧି ବାଢ଼ି ଦେଇଛେଁ। ଝୋଲ୍ ଟିକେ କମ୍ ହେଇଗଲା, ଆର୍ ଟିକେ ଝୋଲ୍ ହେଇଥିଲେ ଭଲ୍ ଲାଗିଥିତା ନା, ଆଉ ଟିକେ କମ୍ ହେଇଗଲା। ମୁଇଁ ଟିକେ ଖୁବ୍ ଝୋଲ୍ ନି କରେ, ଯେନ୍ତେ ବି ଖୁବ୍ ଝୋଲ୍ ନି କରେ, ଯେନ୍ତେ ବି ମକେ ଭଲ୍ ନାଇଁ ଲାଗେ, ତ ମୁଇଁ ଝୋଲ୍ କରିଦେନି ବୋଲେ ଖୁବ୍ କମ୍ ହେଇଗଲା ଜାନିଛ ତ। ଫେର୍ ପାଣି ଟିକେ ଗରମ କରବି ଆର୍ ଦେଇଦେବି। ଆଉ ଏଇଟା ମୁଇଁ କିନି ହଜବେଣ୍ଡକେ ଭାତ ଦେଇ ଦଉଛେଁ ନା।
ତ ଏନେ କିନି ଦେଖ, ନନୁ କେତେ ହଇରାଣ କରୁଛେ। ଏଡ଼କି ବଡ଼ ହେଲାନା ବି କିନି ଏତ୍କି ହଇରାଣ କରୁଛେ ଖାଇବାର୍ ଲାଗି। ଖାଲି ମୁଇଁ ତାକେ ମାଛ୍ ଟିକେ ଖେଇଦେବେନି, ଭାତ ଟିକେ ଧରଲା ଖାଲି କିନି ଖେଇନି। ମାଛ୍ ଟିକେ ବି ଭାଜଲାଟା ରଖିଦେଇଥିନି, ଖା ବୋଲିନି ଯେ କିନି। ସେ ଅଣ୍ଡା ଆପଣମାନକେ ଦେଖେଇଥିନି, ରଖିଦେଇଥିନି। ହେ ଅଣ୍ଡା ତ ବିଲକୁଲ ଛି ବି ନି ଜାନିଛ ତ, ଅଣ୍ଡା ନି ଖେବେଲା। ଆର୍ ମାଛ୍ ଟିକେ ପୁରା ଖେଲା, ତାର୍ ପରେ ଆର୍ ନି ବେଲା ନା, ନି ବୋଲସି ନା ଜାନିଛ ତ। କେତେ ହଇରାଣ କରସି। ଚିକେନ୍ ଟିକେ କେବେ କେନ୍ତା ଖାଇଲି ଖେସି, ତାର୍ ଇଚ୍ଛା ହେଲେ ଖାଇବା, ସେଟା ବି ନି ହେଲେ ନି ଚିକେନ୍କେ। ଆଉ ମାଛ୍ ହିଟେ ହିଟେ ଦଉଛେଁ ବେଲେ କିନି ଏଇଟା ନାଟକ କରୁଛେ। ଆର୍ ଥଣ୍ଡା ଲାଗ୍ବାର୍ ଲାଗି ନା, ଆମେ ଖରାତେ କେତେ ଦିନ ହେଲା ଖଉଛୁଁ ନା ଜାନିଛ ତ। ମୁଇଁ ତ ନି ଖାଇବାର୍ ବୋଲ ତ, ନନୁ ତାର୍ ଜେଜେ କିନି ଖରାତେ ଖାଉଛନ୍ ନା। ଖରା ଏଇନେ ପଡୁଥିସି, ଫେର୍ ଟାଣ୍ ଖରା ଏକା ନି ହେବା। ଦେଖ, 2-2:30 ବଜେ ବି ଏତ୍କି ଖରା କରୁଛେ, ଟାଣ୍ ଖରା ବି ନି କରବାର୍। ଦେଖିଆ, ସରପ୍ରାଇଜ ରଖିଦେଇଛେଁ ତୋର୍ ଲାଗି, ଜଲ୍ଦି ଆ। ସରପ୍ରାଇଜ! ଦେଖ ତ, କିଛି ଦେଲି ଯେ। ଦେଖା ତ। କେନ୍ ହେଟା ଦେଖି ପାରୁଛୁ କି ନାଇଁ? Dress, dress. ହେ ଗୁଟେ ମଗେଇଛେଁ, ଟପ୍ ହେଟା। ସରପ୍ରାଇଜ। ନନୁ ଲାଗି ଟି ସାର୍ଟ ମଗେଇ ଦେଇଛେଁ ଯେ କେନ୍ତା ଲାଗୁଛେ କହେବେ। ମକେ ତ ଭଲ୍ ଲାଗଲା। ଆଉ ଫେର୍ କିନି ଏବେ ଥଣ୍ଡା ଦିନ, ଥଣ୍ଡା ଦିନ ବେଲେ କିନି ପୁରାଟା ପିନ୍ଧିକରି ଯିବା, ଟିଉସନ୍ ଯାଉଛେ ବେଲେ, ହେଥିର୍ଲାଗି ବେନିଆର୍ କିନି ପୁରାଟା ମଗେଇଦେନି। ତାର୍ ପାଖେ ପୁରାଟା ଦୁଇଟା ଅଛେ ସ୍ପଟିଂ, ତ ହେତ୍କି ଟିକେ ହେଟା ପସନ୍ଦ ନି କରବାର୍ ନା ବେଲେ କିନି ଇଟା ଆଉ ଗୋଟେ ମଗେଇ ଦେଇଛେଁ। ତ କେନ୍ତା ଲାଗୁଛେ? ଏଇଟା ବେଶୀ ରେଟ୍ ବି ନି ଥି, ମୁଇଁ ଦେଖିନି, ଭଲ୍ ଲାଗଲା। ମୁଇଁ ଟିକେ ଅଲଗା କଲର୍ ଦେଖିଥିନି, ଏଇଟା ଅଲଗା କଲର୍ ଟିକେ ଆସ୍ଲା। ଫେର୍ ବି କିନି ରଖି ପକାସି ନା ବେନିଆର୍ ରଖିଦେନି। ତାକେ ଡାକି ଆନି ଉପରୁନ୍ କିନି, ଉପରେ କାମ୍ ଚାଲିଛେ, ଉପରେ କେଁ କାମ୍ ଚାଲିଛେ ଆପଣମାନକେ ଆଗକେ ଆଗକେ ଦେଖବାକେ ମିଲବା, କାଣା କାଣା ଆମେ କରୁଛୁଁ ଯେ। ତ ସେ ଉପରେ ଥିଲା, ମୁଇଁ କେତେ ଥର ଡାକୁଥିନି, ତାକେ ଧରି ଆଣୁଥିନି ଟିଉସନ୍ ଯିବା ଲାଗି କିନି, ଲେଟ୍ ହେଇଗଲା ନା ବୋଲିକରି ସେ କିନି ନି ଆସୁଥିନା ଜାନିଛ ତ। ଯଉଛେ ଆସୁଛେ, ଯଉଛେ ଆସୁଛେ, ହେନ୍ତି କରିଦଉଥିଲା, ମକେ ପୁରା ହଇରାଣ କରିଦଉଥିଲା। ଆଉ ଘର୍ ବି କେନ୍ତା କେଚେଚା ହେଇଛେ। ମିଟୁ କିନି ଜାମ୍ ମାନେ ଖେଇ ବୋଲଛେ। ଆମ ଘରେ ଖୁବ୍ କଲ୍ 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 ସାଉଣ୍ଡ ଆସୁଛେ କିନି, କାଣା କରବ। ଆଜି ଟିକେ ଆପଣମାନକେ କହିଦେଇଛେଁ ଯେନ୍ତା ହରବର ହରବର ଇଆଡ଼େ ହିଆଡ଼େ ହେଇଯାଉଛୁଁ ଆମେ, ତ ସେଥିର୍ ଲାଗି କିନି ଏଇଟା ଏମିତି ହଉଛେ। ଆଉ ନନୁକେ ରେଡ଼ି କରିଦେଇ ସାରିନି ନା, ଏବେ ଯିବା ନନୁ ଟିଉସନ୍। ମକେ ବି ଏତ୍କି ହରବର ଲାଗୁଛେ ଆଜିର୍ ଭଏସ୍ ଓଭର୍ ଦିନା, ମୁଇଁ କେତେ ହରବର ହରବର ହେଇ କରିଦେଇଛେ, ମାନେ ଆଜି ଭଏସ୍ ଓଭର୍ ଖରାପ ବି ହେଇପାରେ, ମକେ ହେନ୍ତି ଲାଗୁଛେ। ମୁଇଁ କେଁ କାଜେ ନା ସେକେଣ୍ଡ ଟାଇମ୍ ଏଇଟା ଶୁନିକରି ଆର୍ ଅପଲୋଡ଼ ନି କରେ ନା, ହେନ୍ତି ଏକା ଅପଲୋଡ଼ କରିଦେବି, ଯେନ୍ତା ଖରାପ ବି ହେଇଥାଉ ବି କି ଯେନ୍ତା ହେଇଥାଉ, କେଁ କରବି ଆର ଟାଇମ୍ ନି ହେଲେ ଭିଡ଼ିଓ ଫେର୍ ଲେଟ୍ ହେଇଯିବା ପଛେ ଦେମି ବେଲେ। ଆଜି ଭିଡ଼ିଓ କେନ୍ତା କରି ଏଡ଼ିଟିଂ କରିପାରନି ଯେ ରାତି ସାରା କିନି ଅଧା କାମ କଲି, ଫେର୍ ସକାଲେ କଲି। ଆଉ ଏବେ ସରେଛେଁ ଭିଡ଼ିଓ ଏଡ଼ିଟିଂ କରା। ନନୁ ଟିଫିନ୍, ଆଜି ମୁଇଁ ଦୁଇଟା ଟିଫିନ୍ ବକ୍ସ ନନୁକେ ଦେଇ ଦେଇଥିନି, ମାନେ କାଲିରଟା ଗୁଟେ ନି କାଢ଼ିଥିନା, ସୋର୍ ନି କରିନା ନି କାଢ଼ିନା। ତାର୍ ପରେ କି ଆଜି ଟିଫିନ୍ ବକ୍ସ ଦେଖିନି, ତାର୍ ବ୍ୟାଗ୍ ଏତ୍କି ଓଜନ କେନ୍ତା ଲାଗୁଛେ ବୋଲିକରି, ତ ଦେଖିନି ଯେ ଦୁଇଟା ଟିଫିନ୍ ବକ୍ସ ଅଛି ଜାନିଛ ତ। ଏଇଟା ଲାଗି ସେ ହେ ପେପର ଗୁଟେ ଆନିଦେବ, ଚାର୍ଟ ପେପର।
କାଁ ମୋତି?
ବୁକ୍ ଷ୍ଟୋର ନେ ମୋତି ମିଲବା କେଁ?
ବୁକ୍ ଷ୍ଟୋର ନେ ମୋତି ନାଇଁ ମିଲେ। ବୁକ୍ ଷ୍ଟୋର ନେ ମୋତି ନାଇଁ ମିଲେ।
ବ୍ୟାଗ, ବ୍ୟାଗ, ସାଇଡ୍ ହେଇଯା, ପଡ଼ି ଯିବୁ, ସାଇଡ୍ ବାଟେ। ସାଇଡ୍ କର।
ଷ୍ଟୋନ୍
ହଁ, ଲଗେଇ ଦେଇଥା, ଲଗେଇ ଦେଇଥା ନା, ହେତି ନା। ଗୋଟେ ଥି ଖାଲି, ଗୋଟେ ଥି ଖାଲି ଲଗେଇ ଦେନା, ମଝିରେ କେତେ ମସ୍ତ ଦିଶୁଛେ। ଭଲ୍, ଭଲ୍ ଦିଶୁଛେ ଆଡ଼େ ବୁଆ। ଏ ଆନ୍ଧ୍ରା ଅଛେ। ଆନ୍ଧ୍ରା ସୁନା ଅଛେ ଆମରଟା।
ଜାନ ଦେ ସୁନା। ନାଇଁ ଗା, ଚାରିଟା ଭଲ୍।
ନାଇଁ ଗା। ଏ, ଏନ୍ତା ସୁନା ନାଇଁ ପିନ୍ଧନ୍ କେଁ ଗା? ଏନ୍ତା ଥିସି ଯେ ଇରି ଏ, ମୋର୍ ମା ବେଲେ କାଁ।
ଦେଖ, ଆମର୍ ଇନେ ଚାଲିଛେ ଇଟା କିନି ୱାଲ୍ ହ୍ୟାଙ୍ଗିଂ, ନନ୍ହୁ ମାନଙ୍କର ସାଇନ୍ସ ଏକ୍ଜିବିସନ୍ ଅଛେ, ଆପଣମାନକେ କହିଥିନି ବୋଧେ। ତ ହେଥିର୍ ଲାଗି କିନି ସେଥିର୍ ଲାଗି ରେଡ଼ି କରୁଛୁ ଆମେ, ଇଟା ୱାଲ୍ ହ୍ୟାଙ୍ଗିଂ ବନଉଛୁ। ନନ୍ହୁ, ନନ୍ହୁ ନାଇଁ ସେ, ସରି, ନନି ନେମେ ୱାଲ୍ ହ୍ୟାଙ୍ଗିଂ। ତ କହିଛନ୍ ସ୍କୁଲ ତି ବେଲେ କିନି ଦୁଇଟା ନନୀ ନେମେ ବେଲେ ମୁଇଁ ତାଙ୍କେ କିନି ଟିକେ ହେଲ୍ପ କରୁଥିନି, କରିଦେବାର୍ ତି ସାହାଯ୍ୟ କରିଥିନି। ସେମାନେ କରୁଥିନେ ନା ବୋଲେ ତ ଆଗେ ମକେ ନି ଡାକିଥି। ମୁଇଁ ଆସ୍ନି ଦେଖି ନହ୍ନୁକେ ଡାକିକି ଗନି କିନି ହେତ୍କି ବେଲେ ଦେଖିନି ଯେ ସେମାନେ କରୁଛନ୍ ବେଲେ ମୁଇଁ ବି ଟିକେ ଆଇଡ଼ିଆ ଦେନି ଆର୍ ଏନ୍ତା କରି କରୁଁ ବେନି। ନି ହେଲେ ସବୁ ନନୀ କରିଛନ୍ ନା, ନନୀ ଖୁବ୍ ସୁନ୍ଦର ସୁନ୍ଦର କରି କରି ଜାନସନ୍, ଯେହେତୁ ଏଇଟା ଜାନିଛ ତ ସୁନ୍ଦର ସୁନ୍ଦର କରି କରସନ୍। ତ ମୁଇଁ ବି ଏନେ ହେଲ୍ପ କରିଛେଁ। ଆର୍ ଗୋଟେ ଭିଡ଼ିଓ ତି ଆପଣମାନେ ଦେଖିବେ କିନି କେନ୍ଟା ଆମେ ବନେଇଥିନୁ ଆର୍ କେନ୍ତା କେନ୍ତା କରି ବନେଇଥିନୁ। ଏଇ ଭିଡ଼ିଓ ତି ଦେବି ବୋଲି ଭାବିଥିନି, ହେଲେ କିନି ଭିଡ଼ିଓ ଲମ୍ବା ହେଇଗଲା ବେଲେ କିନି ନି ଦେଇନା, ହେଥିର୍ ଲାଗି ଆପଣମାନକେ। ଆଉ ବାହାରେ ଭିଡ଼ିଓ କଲେ ନା କେତେ ସୁନ୍ଦର ଦିଶେ ଦେଖ। ତ ଫ୍ରେଣ୍ଡସ୍, ଚାଲ ଏ ଭିଡ଼ିଓକେ ଆଜି କିନି ଏନେ ଏଣ୍ଡ କର୍ମା, ମାନେ ଏଣ୍ଡ ତ ନି କରେ ତା, ଆଗକେ ଟିକେ ପୁରା ଅଛେ ତା, ଆପଣମାନଙ୍କର ସାଙ୍ଗେ କଥା ନି ହୁଏ ନା। ଆମର ବିଡ଼ିଂ ପତର ବାନ୍ଧି କରି ଚାଲନୁ ଆମେ। ଘରକେ ଯାଏସୁଁ, ଖୁରି ଗିନା ନି ମାଜବା ତା, ନନୀ ମାନେ ଯାହା କରିଛନ୍ ରାତିନେ ମୁଇଁ କରିଦେବି ବୋଲଛେଁ। ଆର୍ ଇଟା ନନୁର୍ ଲାଗି କିନି ଇଏ ସେ ବଡି ପାର୍ଟର ସେ କରିଛେ, ପ୍ରୋଜେକ୍ଟ ବନାବାର ଅଛେ ଇଟା, ସେ ଆଖି ନୋଜ୍ ଇଏ ସେ ବନାବାର ଅଛେ। ଇଟା ମୁଇଁ ନି ଦେବି ଏବେ, ମୁଇଁ ବନେଇ ପାରବି ବନାଲେ, ହେଲେ କିନି ମୋର୍ ପାଖେ ଟାଇମ୍ ନାଇଁ ନା ଜାନିଛ, ବାସନ୍ ନି ମାଜବାର୍ ତା, ଫେର୍ କିନି ନନୀ ମାନଙ୍କରଟା ଅଛେ, ମୋର୍ ଭିଡ଼ିଓ ଗୋଟେ ଏଡିଟିଂ କରବାର ଅଛେ, ଭିଡ଼ିଓ ଅପଲୋଡ଼ କରବି, ଲେଟ୍ ବି ହେଇ ସାରଲା ନା। ତ ଏଇ ପେପର୍ ନି ଦେସି ଫାଷ୍ଟ କାକା ଘରକେ, ସେମାନେ ବନେଇଦେବେ ନା, ସେ ତାଙ୍କର୍ ନନୀ ମାନେ ବଢ଼ିଆରେ ବନାସନ୍, ମୁଇଁ ବି ବନେଇ ପାରବି ବୋଲ ତ। ତ ଭିଡ଼ିଓ ଫ୍ରେଣ୍ଡସ୍ ଇନେ ଏଣ୍ଡ କରସି ନା, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ।